ଶିକ୍ଷା ବିଭାଗର ନିର୍ଦ୍ଦେଶକୁ ମାନୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କୋଭିଡ ଆଳରେ ବିଦ୍ୟାଳୟ ଆସୁନାହାନ୍ତି ଶିକ୍ଷକ। ସଲାସୁତୁରାରେ ଚାଲିଛି ବିଦ୍ୟାଳୟ କାର୍ଯ୍ୟ। ଉଚ୍ଚସ୍ତରୀୟ ପଦକ୍ଷେପ ପାଇଁ ଦାବି କଲେ ଗ୍ରାମବାସୀ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କରେ ଆରମ୍ଭ ହୋଇଛି ବିଦ୍ୟାଳୟ ପରିଚାଳନା କମିଟିଙ୍କ ଲାଗି ତାଲିମ ଶିବିର। 3 ଦିନ ଧରି ଏହି ଶିବିର ଚାଲିବାକୁ ଥିବାବେଳେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଏହାକୁ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ଗାଇଡଲାଇନ୍ ପାଳନ କରି ଏହି ଶିବିର ଆୟୋଜିତ ହେଉଥିବା ବେଳେ ବେଗୁନିଆପଡ଼ା ବ୍ଲକର ଖଣ୍ଡିଆନଈ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଏହି ତାଲିମ ଶିବିର ଚାଲିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ କମିଟିର ସଦସ୍ୟ ସଦସ୍ୟାଙ୍କୁ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ବୃଦ୍ଧି, ସାର୍ବଜନୀନ ନାମଲେଖା, ଗୁଣାତ୍ମକ ଶିକ୍ଷା, ବିଦ୍ୟାଳୟକୁ ଆକର୍ଷଣୀୟ କରିବା ନିମନ୍ତେ ପ୍ରଚେଷ୍ଟା, ବିଦ୍ୟାଳୟ ପରିଚାଳନା କମିଟି ଗଠନ ଏବଂ କାର୍ଯ୍ୟକାରିତା, ଷ୍ଟାଣ୍ଡିଂ କମିଟିର ଗଠନ ଏବଂ କାର୍ଯ୍ୟକାରିତା, ଶିକ୍ଷା ଅଧିକାରୀ ଆଇନ ଏବଂ ଶିଶୁ ଅଧିକାର ଆଇନ ସହ ବିଭିନ୍ନ ବିଷୟରେ ସହଯୋଗ ତାଲିମ ଦିଆଯାଉଛି।
ଏ ଟ୍ରେନିଂ ସଦସ୍ୟ ଆଉ ସଦସ୍ୟମାନଙ୍କୁ ଆଉ ଆମର ଯେଉଁ PTA ଯେଉଁ ଅଛନ୍ତି କମିଟି, ଏମାନଙ୍କୁ ସ୍କୁଲର କମିଟି, ପିଲାମାନଙ୍କର ଶିକ୍ଷାଗତ ଆଉ ରିକ୍ୱାରମେଣ୍ଟ କ'ଣ ଦରକାର ସ୍କୁଲ ପାଇଁ, ଆ ଭିତରେ ଅବଗତ କରାଯିବ। ଟ୍ରେନିଂ ଯିବା କେମିତି ସମନ୍ୱୟ ଗଠନ କରି ପିଲା ଆଉ ବିଦ୍ୟାଳୟକୁ ଆଗକୁ କେମିତି ନିଆଯାଇପାରିବ, ତା ଉପରେ ପ୍ରଶିକ୍ଷଣ ଦିଆଯିବ।
ବେଗୁନିଆପଡ଼ା ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଅନେକ ବିଦ୍ୟାଳୟରେ ଏହି ଶିବିର ହୋଇନଥିବା ଦେଖିବାକୁ ମିଳିଛି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ କୋଭିଡ ଆଳରେ ଏଯାବତ୍ ବିଦ୍ୟାଳୟକୁ ଆସୁନଥିବା ବେଳେ ଶିକ୍ଷା ବିଭାଗର ନିର୍ଦ୍ଦେଶକୁ ମାନୁନଥିବା ମଧ୍ୟ ଦେଖିବାକୁ ମିଳିଛି। ବେଗୁନିଆପଡ଼ା ଏକ୍ସବୋର୍ଡ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଶିବିର ହୋଇନଥିବା ମଧ୍ୟ ଜଣାପଡ଼ିଛି। କେବଳ ନାମକୁ ମାତ୍ର 2 ଜଣ ଶିକ୍ଷକ ବିଦ୍ୟାଳୟକୁ ଆସି ଖାଲି ହାଜିରା ପକାଇ ଚାଲିଯାଉଥିବା ନେଇ କହିଛନ୍ତି ସ୍ଥାନୀୟ ଅଭିଭାବକ। ତେବେ ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।